ବ୍ରାହ୍ମଣ ଛୁଆ ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ ବ୍ରାହ୍ମଣ ଛୁଆ ଆରେ ଛୋଡ଼, ତମେ ବସ।
ଆଉ ପ୍ରଥମ ତ ଭୁଲ ସେଇଟା କରିଛୁ।
ଅଡୁଆରେ ଅଭିନେତା ବବି ମିଶ୍ର, ଗାଡ଼ି ପାର୍କିଂକୁ ନେଇ ହତ୍ୟା ଧମକ। ଓଡ଼ିଆ ସିନେ ଜଗତର ଜଣାଶୁଣା ଅଭିନେତା ବବି ମିଶ୍ରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ସହ ଝଗଡ଼ା ଏବଂ ହତ୍ୟା ଧମକ ହେଇଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ପଡ଼ୋଶୀ ତପି ମିଶ୍ର। ଏପରିକି ମଦ ପିଇ ତାଙ୍କ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ମଦ ନିଶାରେ ବନ୍ଧୁକ ଦେଖାଇ ତାଙ୍କ ପତ୍ନୀଙ୍କୁ ବାହା ହେବା ପାଇଁ ଜିଦ୍ କରିବା ସହ ବବିଙ୍କ ଗୁଣ୍ଡାଗିରି ଧୀରେ ଧୀରେ ବଢୁଛି ବୋଲି କହିଛନ୍ତି ତପି ମିଶ୍ର। ସବୁବେଳେ ଏଭଳି ସମସ୍ୟା ଦେଖାଯାଉଥିଲା ବେଳେ ଆଜି ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନୟାପଲ୍ଲୀ ଥାନାରେ ବବିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆକ୍ଚୁଆଲି ଅଭିଯୋଗ ଆଜି ନୁହେଁ, ମୁଁ କାଲି ରାତିରେ କରିଥିଲି। କାଲି ରାତି 9ଟା ବେଳେ ସେମାନେ ମୋ ପାର୍କିଂରେ ଗାଡ଼ି ରଖିଥିଲେ। ମୁଁ ଖାଲି ସିମ୍ପଲି ଭଦ୍ରତାରେ କହିଲି, ମୁଁ ମୋ ଭାଇ, ମୋ ଗାଡ଼ିଟା କାଢ଼ି ଦିଅନ୍ତୁ and ମୁଁ ଗାଡ଼ି ରଖିବି ବୋଲି। ସେଇ କଥାରେ ଟିକେ ସେ ଯୁକ୍ତିତର୍କ କଲେ, ମୁଁ ଗାଡ଼ି କାହିଁକି କାଢ଼ିବି, ଏଇଟା ମୋ ପାର୍କିଂ। ବଟ୍ ସେ ଗାଡ଼ି କାଢ଼ିଲେନି। ସେଇ କଥାରେ ଯେତେବେଳେ ଯୁକ୍ତିତର୍କ ହେଲା, ସେ ମୋତେ ଗୋଟେ ଧକ୍କା ପକାଇଲେ। ସୋ ମୁଁ ଗାଳିଗୁଲଜ କଲେ, ଲାଇକ୍ ରାଜା ଆଚାର୍ଯ୍ୟର ନାଁ ନେଇକି ମାରିଦେବାର ଥ୍ରେଟନ୍ କଲେ ମୋତେ। ସୋ ମୁଁ ବାଧ୍ୟ ହେଲି ଆସିକି କହିବା ପାଇଁ ଥାନାରେ। ତ ମୁଁ ଯେତେବେଳେ ଏଠିକି ଆସିଥିଲି, ସେତେବେଳେ ସେ କିଛି ଲୋକଙ୍କୁ ଡାକିକି ଆମ ପାର୍କିଂରେ ଏକଠା କଲେ ଆଣ୍ଡ ମୋ ଗ୍ରିଲ୍ରେ, ମୋ ୱାଇଫ୍ ଆଣ୍ଡ ମୋ ପୁଅ ଘରେ ଥିଲେ, ତାଙ୍କୁ ଯାଇକି ଥ୍ରେଟନ୍ କରିବା ଆଣ୍ଡ ମୋ ଗ୍ରିଲ୍ରେ ଗୋଇଠା ମାରିବା, ତାକୁ ଆଜି ମାନେ ମିନ୍ସ ମୋତେ ମାରିକି ମୋ ସ୍ତ୍ରୀକି ଆଜି କାଲି ରାତିରେ ହିଁ ବାହା ହେବା, ଏଇଭଳିଆ ସବୁ ଷ୍ଟେଟମେଣ୍ଟ ଦେଲେ। ବହୁତ ପିଇଥିଲେ। ଇଭେନ୍ କାଲି ରାତିରେ ବି ମଦ ପିଇକି ଥାନାକୁ ଆସିଥିଲେ। ଥାନାରେ ଫୁଟେଜ୍ ଅଛି, ଅର୍ଗସ୍ ପାଖରେ ଫୁଟେଜ୍ ଅଛି। ଏଠି ଆସିକି ଲାଇକ୍ ଆଇଆଇସିଙ୍କ ନାଁରେ ଉଲ୍ଟା ପୁଲ୍ଟା କହିବା, ମୁଁ ଶରତ ସାହୁକୁ ଜାଣିଛି ଟାଇପ୍, ଏଇ ଟାଇପ୍ ଅଫ୍ ଇଏ। ଏଠି ଆସିକି ଯେତେବେଳେ ଅର୍ଗସ୍ ଟିଭିରେ ଆସିଲା, ତୁ ତୋର କେଉଁ ଚ୍ୟାନେଲ୍, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରିବି କହିକି ସେଇଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରିବା, ଏସବୁ ଜିନିଷ ଯେତେବେଳେ ହେଲା, ମୁଁ ଡରିଗଲି। ସୋ ମୁଁ ବାଧ୍ୟ ହେଇକି ଥାନା ଥିଲି। ଆଜି ସକାଳୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ଏଇଆ ହେଇଛି ସାର୍ କରିବା ପାଇଁ। ସାର୍ ସେଟାକୁ ଇଏ କରିକି କେତେ ଗୁଡ଼ିଏ ଦଫାରେ ତାଙ୍କ ନାଁରେ କେସ୍ ଗୋଟେ ରୁଜୁ କଲେ। ଯାହା ଯାହା ହେଇଛି ସେଇ ହିସାବରେ କଥା ଏତିକି ଥିଲା।
ଝଗଡ଼ା ହେଉଥିଲା, ଆମେ ମା ପୁଅ ଘରେ ଥିଲୁ। ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର, ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବବି ମିଶ୍ର। ମୋ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲା ବେଳେ ଅଭିଯୋଗ କରିଥିବା ବ୍ୟକ୍ତି ମୋର ଅତି ଘନିଷ୍ଠ ବୋଲି କହିଛନ୍ତି ସେ। ବବିଙ୍କ ପାଖରେ କୌଣସି ବନ୍ଧୁକ ନାହିଁ କି ସେ କୌଣସି ଗ୍ୟାଙ୍ଗଷ୍ଟାର ନାଁ ନେଇ ଧମକ ମଧ୍ୟ ଦେଇନାହାନ୍ତି। ତେବେ ଗତକାଲି ପାର୍କିଂରେ ଗାଡ଼ି ରଖିଥିବା ନେଇ ବବିଙ୍କ ସାନ ଭାଇ ଏବଂ ତପି ମିଶ୍ରଙ୍କ ସହ କିଛି ଝଗଡ଼ା ହୋଇଥିଲା, ଯାହାକୁ ନେଇ ଏଭଳି ସମସ୍ୟା ଘଟିଛି ବୋଲି କହିଛନ୍ତି ବବି।
ସମ୍ପୂର୍ଣ୍ଣ ମିଛ କଥା। କାହାଣୀଟି ହେଉଛି, ଯେମିତି ଆମେ ଜାଣିଛନ୍ତି, ଗୋଟେ ଲଟାଟେ ଗୋଟେ ଗଛର ଶାଖା ନ ପାଇଲେ ଚଢ଼ିପାରିବ ନାହିଁ, ସେଇଭଳି ତପି ମିଶ୍ର ଯେଉଁ ଅଭିଯୋଗ ଲଗେଇଛି ମୋ ସାନ ଭାଇ ମୋ ନାଁରେ, ଆକ୍ଚୁଆଲି ତାର ମୋର କିଛି ନାହିଁ। ସେ ମୋ ଗାଡ଼ି ରଖିବାକୁ ନେଇକି ମୋ ସାନ ଭାଇର ତାର ସାନ ଭାଇକି ମୋ ତଣ୍ଟିଆ ମାଇଲା ଆସିକି। ମୁଁ ଠିଆ ହେଇଥିଲି, ମୁଁ ବାହାରେ ଗପୁଥିଲି ଠିଆ ହେଇକି ରୋଡ଼ରେ, ଆସି ତାକୁ ଅଟକଉଛି ମଝିରେ ଠିଆ ହେଇକି। ମୋ CCTV footage ଚାଲନ୍ତୁ ଦେଖିବେ, ମୁଁ ଅଟକଉଛି। ତା ଦେହରେ ମୋତେ ଦୁଇ ତିନି ତଣ୍ଟିଆ ମାରିଲା। ମୋ ହାତକୁ ଏଇଠି ଦେଖନ୍ତୁ ଖଣ୍ଡିଆ କଲା ଏଇଠି ନଖ ମାରିକି। ତାପରେ ମୁଁ ତାକୁ କହିଲି, ବାପା, ତୁ କାହିଁ ଏମିତି ହେଉଛୁ? ସେ ଗୋଟେ ପିଲା, ସେ ମୋ ପାଖରେ କାମ କରୁଥିଲା ଆଗେ। ତାର ମନ ହେଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି ଇଚ୍ଛା ପ୍ରକାଶ। ସେ ଚାହିଁଲା ଯେ ଗୋଟେ ଶାଖା ହେବ, ତ ଗଛଟା ଉପରେ ଚଢ଼ିଲେ ତ ଲଟାଟା ଯିବ ନା। ସେ ମୋତେ ଗଛ ଉପରେ ଚଢ଼ିବା ପାଇଁ ଚେଷ୍ଟା କରିକି ଯେ ହାଇଲାଇଟ୍ କେମିତି ହେବ ନା, ବବି ମିଶ୍ର ଗୋଟେ ଏଡ଼େ ବଡ଼ ଆର୍ଟିଷ୍ଟ, ତାକୁ ଧରିକି ମୁଁ ହାଇଲାଇଟ୍ ହେବି। ତ ମୋ ନାଁରେ କେସ୍ ଦେଇଛି, ବିଭିନ୍ନ ପ୍ରକାର କଥା କହୁଛି। ଆଜି ତ ମୁଁ ଦେଖିଲି ପେପରରେ ବାହାରିଛି ଯେ ମୁଁ କାଳେ ତାକୁ ବନ୍ଧୁକ ଦେଖେଇଥିଲି ବୋଲି କାଲି। ଯେଉଁଟା ମୋ ଘରକୁ ଯଦି ମୁଁ ବର୍ତ୍ତମାନ ଥାନାରେ ଠିଆ ହେଇଛି, ମୋ ସର୍ଚ୍ଚ କରନ୍ତୁ, ଘରେ ଯଦି ଗୋଟିଏ ବନ୍ଧୁକ ମୋର ବାହାରିବ କି କୌଣସି ଆପତ୍ତି। ଆଜି ପୁଣି ସାର୍ଙ୍କ ଆଗରେ କହିଲା ଯେ ମିନିମମ୍ 100 ଗ୍ରାମ ଗଞ୍ଜେଇ ବାହାରିବ। ଆପଣମାନେ ଯାଆନ୍ତୁ, ମୋ ଘରକୁ ସର୍ଚ୍ଚ କରନ୍ତୁ। ମୁଁ ଏଇଠି ଠିଆ ହେଇଛି, ଚାବି ଦେଇଦେଉଛି ମୋ ଘରର। ଯଦି ମୋ ଘରୁ ଆପତ୍ତିଜନକ କୌଣସି ଜିନିଷ ବାହାରିବ, ତାହେଲେ ବବି ମିଶ୍ରକୁ ଯେଉଁ ଭଲ ପାଇବା ଲୋକ ଦେଇଛନ୍ତି, ସେଟା ଆଉ ଦେବେ ନାହିଁ।
ତେବେ ଆଗକୁ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।